କଠୋର ଆଇନ, ଏ ଶବ୍ଦ ଶୁଣିବା ମାତ୍ରେ ମନକୁ ଆସୁଛି ଦଣ୍ଡାଦେଶ। ସାଧାରଣତଃ ସମସ୍ତଙ୍କ ମନରେ ପ୍ରଥମେ ଆସିବ ସାଉଦି ଆରବର ଆଇନ ସବୁଠୁ କଠୋର। ମାତ୍ର ଏହା ଠିକ୍ ନୁହଁ। ଉତ୍ତର କୋରିଆର ଆଇନ ବିଶ୍ୱର ସବୁଠାରୁ କଠୋର ଆଇନ ମଧ୍ୟରୁ ଅନ୍ୟତମ। ସେହିଭଳି ଇରାନ, ସିଙ୍ଗାପୁର ଓ ଚୀନରେ ରହିଛି ଆହୁରି କଠୋର ଦଣ୍ଡର ବ୍ୟବସ୍ଥା। ଛୋଟ ଭୁଲ କଲେ ବି ମିଳିପାରେ ମୃତ୍ୟୁଦଣ୍ଡ। ଭିନ୍ନ ଭିନ୍ନ ଦେଶରେ ଆଇନ ଓ ଏହାକୁ ଲାଗୁ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଉତ୍ତର କୋରିଆରେ ସରକାର ବିଦେଶୀ ଗଣମାଧ୍ୟମ ଉପରେ ନିୟନ୍ତ୍ରଣ କରନ୍ତି। କର୍ତ୍ତୃପକ୍ଷ ସେଗୁଡ଼ିକୁ ଦେଶର ରାଜନୈତିକ ଏବଂ ସାଂସ୍କୃତିକ ବ୍ୟବସ୍ଥାକୁ ବିପଦ ବୋଲି ମନେ କରନ୍ତି। ଏଭଳିକି ଅଭିଯୁକ୍ତମାନେ ଦୀର୍ଘଦିନ ଜେଲ୍ ଦଣ୍ଡର ସମ୍ମୁଖୀନ ହୋଇପାରନ୍ତି। କିଛି କ୍ଷେତ୍ରରେ ମୃତ୍ୟୁଦଣ୍ଡର ଉଦାହରଣ ମଧ୍ୟ ରହିଛି। ସେଭଳି ଇରାନରେ ଧର୍ମ, ନୈତିକତା ଏବଂ ଜାତୀୟ ସୁରକ୍ଷା ସହ ଜଡ଼ିତ କଠୋର ଆଇନ ରହିଛି। ନିଶା ସମ୍ବନ୍ଧୀୟ ଅପରାଧ ଲାଗି ବି ହୋଇପାରେ ମୃତ୍ୟୁଦଣ୍ଡ। ମାତ୍ର ସମୟ ବଦଳିବା ସହ ଅପରାଧ ଦେବାର ପ୍ରକ୍ରିୟା ବି ବଦଳିଛି। ସିଙ୍ଗାପୁରରେ ବି ରହିଛି କଠୋର ଦଣ୍ଡ ବ୍ୟବସ୍ଥା। ପରିଷ୍କାର, କାର୍ଯ୍ୟଦକ୍ଷତା ଏବଂ ସାର୍ବଜନୀନ ବ୍ୟବସ୍ଥାର ଆଇନ ଲାଗୁ କରିବାରେ ବେଶ୍ ଜଣାଶୁଣା ସିଙ୍ଗାପୁର। ଦେଶର ନିଶାଦ୍ରବ୍ୟ ଆଇନ ବିଶ୍ୱର ସବୁଠାରୁ କଠୋର। ମାତ୍ର ସାର୍ବଜନୀନ ସ୍ଥାନରେ ପ୍ରତ୍ୟେକ ଛୋଟ ଅପରାଧକୁ କଠୋର ଦଣ୍ଡ ଦିଆଯାଏ ନାହିଁ। ଆବର୍ଜନା ଓ ସାର୍ବଜନୀନ ବ୍ୟବସ୍ଥା ନିୟମ ଉଲ୍ଲଂଘନ ପାଇଁ ରହିଛି ଜରିମାନା କିମ୍ବା ଅନ୍ୟାନ୍ୟ ଦଣ୍ଡ। ଏଠାରେ ଚୁଇଙ୍ଗମ୍ ବିକ୍ରି ଏବଂ ଆମଦାନୀ ଉପରେ ରହିଛି କଡ଼ା ନିଷେଧାଦେଶ। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଚୀନରେ ସର୍ବାଧିକ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଦୁର୍ନୀତି, ନିଶାଦ୍ରବ୍ୟ ଅପରାଧ ଏବଂ ଜାତୀୟ ସୁରକ୍ଷା ସହ ଜଡ଼ିତ କିଛି ଗମ୍ଭୀର ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ବିଭିନ୍ନ ଦେଶର ଭିନ୍ନ ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ସମୟ ସହ ଏଥିରେ ପରିବର୍ତ୍ତନ ମଧ୍ୟ ହେଉଛି। Bureau report, Prameya digital.